ଦେଖିବା ନ୍ୟୁଜ୍7ର ମଦ ଅଭିଯାନ ସମ୍ପର୍କିତ ଖବର। ଆମର ଏ ମଦ ବିରୋଧୀ ଅଭିଯାନକୁ ସାରା ରାଜ୍ୟରୁ ସମର୍ଥନ ମିଳିବାରେ ଲାଗିଛି। ସବୁ ବର୍ଗର ଲୋକେ ଏହାକୁ ସମର୍ଥନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯୁବ ସମାଜ ମଧ୍ୟ ଏହି ଅଭିଯାନରେ ସାମିଲ ହେଲେଣି। ସେମାନେ ମଧ୍ୟ ବୁଝିଲେଣି, ଏ ମଦ ପାଇଁ ଅନେକ ବାପା ମା ଅକାଳରେ ସେମାନଙ୍କର ପିଲାଙ୍କୁ ହରାଉଛନ୍ତି, ଅନେକ ଖୁସିର ସଂସାର ଅସମୟରେ ଉଜୁଡ଼ି ଯାଉଛି। ତେଣୁ ସରକାର ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର ବୋଲି ବୁଝିଲେଣି ଯୁବ ସମାଜ। ଏବେ ଦେଖିବା ଭଦ୍ରକରୁ ଜଣେ ଯୁବ ସାମାଜିକ କର୍ମୀଙ୍କର ପ୍ରତିକ୍ରିୟା ଆସିଛି, ସେ କ'ଣ କହୁଛନ୍ତି ୟା ଉପରେ ଆସନ୍ତୁ ଶୁଣିବା।
ଏଠି ଅହିଂସାର ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି, ପୁଣି ଏଠି ହିଂସାର ଦ୍ରବ୍ୟକୁ ଅଧିକ ମାନ୍ୟତା ବି ଦିଆଯାଉଛି। ସଂସାରକୁ ମଦ ଲହଡ଼ି ଭସେଇବା ପର୍ଯ୍ୟନ୍ତ ଅପେକ୍ଷା ନୁହେଁ, ତା ଆଗରୁ ମଜବୁତ ବନ୍ଧଟେ ବାନ୍ଧିବା ନିହାତି ଆବଶ୍ୟକତା। ମଦ ପାଇଁ ଆଉ କେତେ ବାପ ମା ନିସନ୍ତାନ ହେବେ? ସନ୍ତାନ ଥାଇ ବି ସେମାନେ ନିସନ୍ତାନ। ସମାଜ ବଦଳିବ ସେଇଦିନ ଯେଉଁଦିନ ଯୁବକ ଯଦି ନିଶାମୁକ୍ତ ହେବେ। ଯୁବକ ସମାଜକୁ ଆଉ ସେଇ କର୍ତ୍ତାମାନଙ୍କୁ ମୋର ବିଶେଷ ନିବେଦନ, ଶୀଘ୍ର ମଦକୁ ନା କହିବା ପାଇଁ।
ମଦ ନେଇ ଆପଣଙ୍କ ମତାମତ ଆମ ସହିତ ସେୟାର କରିପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077711101, 7077711101। ମଦ ବିରୋଧରେ ଆପଣ ବି ସ୍ୱର ଉଠାଇବା ଦରକାର, ପ୍ରତିବାଦ କରିବା ଦରକାର। ପଡ଼ୋଶୀ ଘରେ କେହି ମଦ ପିଉଛି, ଆପଣ ଦେଖି ଚୁପଚାପ ଯଦି ରହିଯାଆନ୍ତି, ତେବେ କାଲି ହୁଏତ ଆପଣଙ୍କ ପରିବାରର କେହି ବି ଏହି ମଦର ଶିକାର ହୋଇପାରନ୍ତି।